ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ମେ ମାସ 2 ତାରିଖ 2022 ମସିହା ସୋମବାର, ମେଷ 19 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, କୃତିକା ନକ୍ଷତ୍ର ଓ ମେଷ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବୁଧଙ୍କର ପ୍ରଭାବରୁ ଆପଣଙ୍କର କିଛି କଥାବାର୍ତ୍ତା ଶୈଳୀରେ କିଛି ପରିବର୍ତ୍ତନ ରହିବ, କିନ୍ତୁ ସେ କଥା ଦ୍ୱାରା ଆପଣ ବନ୍ଧୁଙ୍କର ମାନସିକ ସ୍ତରରେ ପରିବର୍ତ୍ତନ କରିପାରିବେ। ପରିଜନଙ୍କ ଅନୁରୋଧ କ୍ରମେ ଆପଣ କିଛି ନୂଆ ସ୍ଥାନ ବୁଲିଯିବାର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। କୌଣସି କାମରେ ଆପଣଙ୍କୁ ଆଜି ନୂତନ ସୁଯୋଗ ମିଳିବା ସହିତ ଆପଣ ରାହୁଙ୍କ ସ୍ଥିତି ଜନିତ କିଛି ଆର୍ଥିକ ସଙ୍କଟ ଦେଖାଦେଇପାରେ ବା ଆର୍ଥିକ ସ୍ଥିତି ସେତେଟା ଭଲ ରହିବ ନାହିଁ, କିନ୍ତୁ ମନ ଆପଣଙ୍କର ଆଜି ଅତ୍ୟନ୍ତ ଭାବରେ ଉଚ୍ଚକୋଟୀର ସାବ୍ୟସ୍ତ ହେବ। ସରସ ସୁନ୍ଦର ମଧ୍ୟ ଆପଣ ଆଜି ଅନୁଭବ କରିବେ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ବ୍ୟବସାୟ, ପରିବହନ, ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ଦୂରେଇ ଯାଇ ଲାଭର ମାତ୍ରା ଯାହାହେଲେ ଅନ୍ୟ ଆଗଠାରୁ ଉନ୍ନତ ଦେଖାଦେବ। ଆପଣ କାମ ଗୁଡ଼ିକ ଯାହା କରିଥିବେ ବା ହାତରେ ଯେଉଁ କାମ ଗୁଡ଼ିକ ନେଇଥିବେ ତାକୁ ବିଳମ୍ବରେ ହେଲେ ମଧ୍ୟ ଆପଣ ଆଜି କରିବାରେ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ଆପଣ ଯେତେ ପାଇଲେ ମଧ୍ୟ ହାତ ସବୁବେଳେ ଆପଣଙ୍କୁ ଆଜି ଟିକେ ଖାଲି ରହିଲା ଭଳିଆ ଲାଗିବ, ଅନୁଭବ ହେବ। ସେଥିପାଇଁ ଆପଣ ମଧ୍ୟ ଚିନ୍ତିତ ପ୍ରକାଶ କରିପାରନ୍ତି। କୌଣସି ବନ୍ଧୁଙ୍କୁ ଯଦି ଆପଣଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିପାରେ କିମ୍ବା ସେଥିଜନିତ ଆପଣଙ୍କୁ କିଛି ବିରକ୍ତି ଭାବ ମଧ୍ୟ ପୋଷଣ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜମା ପଡ଼ୁନଥିବା ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ କ୍ଷେତ୍ରରେ କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ବାକବିତଣ୍ଡା ମଧ୍ୟ ଦେଖାଦେବାର ସମ୍ଭାବନା ଅଛି। ମାଙ୍ଗଳିକ କାର୍ଯ୍ୟରେ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରି ହୋଇପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣ ସାମାନ୍ୟ କିଛି ତ୍ରୁଟି କାରଣରୁ ଆପଣଙ୍କର ଦିନଟି ଯାକ ବିଶୃଙ୍ଖଳିତ ହେଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ହେବ। ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ଆପଣଙ୍କ ବିରୋଧରେ କିଛି ବିରୋଧାଚରଣ ମଧ୍ୟ କରିବା ଭଳି ଦେଖାଯାଏ। ନିଜ ଦିନଟି ଆପଣଙ୍କୁ ସତର୍କ ରହିବାକୁ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆପଣ ପର କଥାକୁ ଯଦି ବିଶ୍ୱାସ କରନ୍ତି ଆଜି ନିଶ୍ଚିତ ଭାବରେ ଆପଣ ଆଜି ହଇରାଣ ହରକତ ହେବାର ସମ୍ଭାବନା ରହିଛି କିମ୍ବା ନୂତନ ସମସ୍ୟାକୁ ଡାକି ଆଣିଲା ଭଳିଆ ଲାଗିବ। ଆକସ୍ମିକ କୌଣସି ନିଷ୍ପତ୍ତି ନେଇ ପରେ ଆପଣଙ୍କୁ ଆଜି ତାର ସେଥିପାଇଁ ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ କି ଆପଣ ଆଜି କୌଣସି ଅସାବଧାନତା ବଶତଃ କିମ୍ବା ଅନ୍ୟମନସ୍କ ବଶତଃ ଦ୍ରବ୍ୟହାନି ବା ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଅଛି। କିନ୍ତୁ ଆପଣଙ୍କର ମନର ବଳ ଆଜି ଭଲ ରହିବ ଆଉ କେତେକାଂଶରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କର ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣଙ୍କୁ ସାମୟିକ ଚିନ୍ତା ବା ମାନସିକ ସୁସ୍ଥତା ହରାଇ ବସିବେ। ପାରସ୍ପରିକ ଅସହଯୋଗ କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ମାନେ ପରିଚାଳନାଗତ ତ୍ରୁଟି ବା ସମସ୍ୟା ବୃଦ୍ଧି ହେଲା ଭଳି ଲାଗୁଛି। କିନ୍ତୁ ସବୁ କାମ ଆପଣଙ୍କର ଆଜି ପ୍ରାୟତଃ ସୁରୁଖୁରୁରେ ସମ୍ପନ୍ନ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ କାର୍ଯ୍ୟରେ ଆପଣ ଆଜି ନେତୃତ୍ୱ ଯଦି ଗ୍ରହଣ କରନ୍ତି କୌଣସି କାର୍ଯ୍ୟରେ, ନିଶ୍ଚିତ ଭାବରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବାର ସମ୍ଭାବନା ରହିଅଛି। ଆଉ ସାମୟିକ ଭାବରେ ଆପଣଙ୍କର ପାରିବାରିକ ସମସ୍ୟା ତା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଦୂରେଇ ଯିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ସୁଯୋଗ ପାଇଲେ ମଧ୍ୟ ତାର ସଦ୍ବ୍ୟବହାର କରିବା ଆପଣଙ୍କୁ ଆଜି କଷ୍ଟକର ହେବ ବା କାଠିକର ପାଠ ହେବ। ପରିବାରରେ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ବା ଆଲୋଚନା ସମାଲୋଚନା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ଯେଉଁ କାମରେ ହାତ ଦେବେ ତାହା ଆପଣ ସଫଳତା ପାଇବେ ବା ଚେଷ୍ଟା କରି ଆପଣ ନିଶ୍ଚିତ ଭାବରେ ପ୍ରତ୍ୟୁଷରେ ସଫଳତାର ଶବ୍ଦ ଶୁଣିବେ। କୌଣସି ବିପରୀତ ପରିସ୍ଥିତିରେ ଆପଣଙ୍କୁ ରାଜଯୋଗ ସୃଷ୍ଟି କରୁଥିବା ରବି ଆପଣଙ୍କ କାମରେ ସଫଳତା ନିଶ୍ଚିତ ଭାବରେ କରାଇବେ। ଆଉ ତେଣୁ ଦିନଟି ଆପଣଙ୍କର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ। ତୁଳରାଶିର ବ୍ୟକ୍ତିମାନଙ୍କର କୌଣସି କଥାକୁ ଯଦି ସତ୍ୟତା ନଥାଇକରି ତା କଥାକୁ ଶୁଣା କଥାକୁ ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ଭାବରେ ମାନସିକ ଅଶାନ୍ତି ସାଙ୍ଗକୁ ଆପଣଙ୍କ ବିଭିନ୍ନ ବଡ଼ ସମସ୍ୟା ସୃଷ୍ଟି ମଧ୍ୟ କରିପାରନ୍ତି। ମାଙ୍ଗଳିକ କାମରେ ଆପଣ ଆସିଥିବା କୌଣସି ବନ୍ଧୁଙ୍କ ଦର୍ଶନ ପାଇ ଆପଣ ମନଟା ଟିକେ ଛଟପଟ ହେଲା ଭଳି ଲାଗିବ। କିନ୍ତୁ ଅଫିସ କାମରେ ବ୍ୟସ୍ତ ରହି କୌଣସି ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଆପଣ ଭୁଲି ଯାଇଥିବେ, ଯାହାଦ୍ୱାରା ଆପଣ କିଛି ସମସ୍ୟା ମଧ୍ୟ ଭିତରକୁ ପଶି ଯାଇପାରନ୍ତି।
ଆଉ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଗୁରୁଜନ କିମ୍ବା ପରିବାର ସହିତ ସମ୍ପର୍କ କରି ନିଷ୍ପତ୍ତି ନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କର କୌଣସି ଗୃହ, ଜମି, ଗାଡ଼ି ମଟର କିମ୍ବା ସମ୍ପର୍କୀୟମାନଙ୍କର କୌଣସି ଦୁଶ୍ଚିନ୍ତା ଆପଣଙ୍କ ପାଇଁ ଆଜି ଘଟିପାରେ। ବିଶେଷ ଭାବରେ ସାମାଜିକ ପ୍ରତିଷ୍ଠା ଆପଣଙ୍କର ଆଜି ବୃଦ୍ଧି ପାଇବା ସାଙ୍ଗକୁ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଅଯଥା ରାଗି ଅନ୍ୟମାନଙ୍କ ସହ ଥିବା ସମ୍ପର୍କକୁ ଆପଣ ଆଜି ଖରାପ କରନ୍ତୁ ନାହିଁ, କିନ୍ତୁ ସେଇଭଳି ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁଛି, ତାହାକୁ ଆପଣଙ୍କୁ ନିଜ ମାନସିକ ସ୍ତରରେ ଶାନ୍ତି କରିବାକୁ ହେବ। କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କ ସ୍ଥିତିଟା ମଧ୍ୟମ ରହିବ ଏବଂ ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଆଜି ବହୁତ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜି ଶତ୍ରୁଙ୍କର କିଛିଟା ପ୍ରାଦୁର୍ଭାବ ବା ପ୍ରତିରୋଧ ଆପଣଙ୍କ କାମକୁ ବିଶୃଙ୍ଖଳିତ କରିପାରେ। ଆଉ ରାଜନୈତିକ ସ୍ତରରେ ଆପଣ କୌଣସି ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ପାରିବାରିକ ପରିସ୍ଥିତି ଆପଣଙ୍କୁ କିଛି ଘଟଣା ଗୁଡ଼ିକ ଅସ୍ୱାଭାବିକ ଭାବରେ ଚିନ୍ତା କରିବାକୁ ଆପଣଙ୍କୁ ଆଜି ବାଧ୍ୟ କରିପାରେ। ବିଶେଷ ଭାବରେ ଆପଣଙ୍କୁ ରାଜନୈତିକ, ବ୍ୟବସାୟିକ ତଥା କୌଣସି ବାଣିଜ୍ୟିକ କାରବାର କଲାବେଳେ ଆପଣଙ୍କୁ ଟିକେ କାହାର ପରାମର୍ଶ ନେଇ କରନ୍ତୁ କିମ୍ବା କାହାର ସହଯୋଗ, ବନ୍ଧୁଙ୍କର ସହଯୋଗ ନେଇ କରନ୍ତୁ, ନିଶ୍ଚିତ ଭାବେ ସଫଳତା ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କର କୌଣସି ଆନୁଷ୍ଠାନିକ କାମ ସାଙ୍ଗକୁ ଆପଣଙ୍କର ନିର୍ମାଣ, ପ୍ରକାଶନ, ପ୍ରଶାସନିକ ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। କୌଣସି କାମ ବା କର୍ମଜଞ୍ଜାଳ ବୃଦ୍ଧି ହେତୁ ଆପଣ ଘର କାମ ଛାଡ଼ି ବାହାରକୁ ଯିବା ଭଳି ପରିସ୍ଥିତି ସୃଷ୍ଟି ହେବ ଆଉ ଯିବାକୁ ମଧ୍ୟ ପଡ଼ିପାରେ। ସାଙ୍ଗଠନିକ, ସଭା ସମିତି, ଆନୁଷ୍ଠାନିକ କାମ ତଥା ଧର୍ମାନୁଷ୍ଠାନ ଦିଗରୁ ଆପଣଙ୍କୁ ପ୍ରେରଣା ମିଳିବ। ବିଶେଷ ଭାବରେ ଆକସ୍ମିକ ଭାବରେ ଆପଣଙ୍କୁ ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିପାରେ ଏବଂ ସେଥିରେ ଆପଣଙ୍କୁ କରିବା ପାଇଁ ହିଁ ପଡ଼ିବ, ସେଥିରେ ଆପଣ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ପରିବାରରେ ସୁଖ ଶାନ୍ତି ଆପଣଙ୍କ କୌଣସି ପ୍ରକାରେ ବ୍ୟାଘାତ ହେବ ନାହିଁ, କିନ୍ତୁ ପୁରାତନ ରୋଗର ପ୍ରାଦୁର୍ଭାବ ଆପଣଙ୍କର କିଛି ସାମାନ୍ୟ ବୃଦ୍ଧି ହେବା ସହ ନୂତନ ଯୋଜନା ତଥା କଲ୍ୟାଣମୂଳକ କାର୍ଯ୍ୟ ଦିଗରେ ଆପଣ କୌଣସି ଦୁରାଗତ୍ୟ ବନ୍ଧୁଙ୍କର ସାହାଯ୍ୟ ପାଇ ସଫଳତା ପାଇବେ। ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କର ବିଶେଷ ଭାବରେ ଆଜି ବହୁତ ଭଲ ରହିବା ସହିତ ନୂତନ ଯୋଜନା ମଧ୍ୟ ଆପଣ କରି ସେଥିରେ କୃତକାର୍ଯ୍ୟ ହେବେ। ଆଉ କୌଣସି ପୁରାତନ ରୋଗର ପ୍ରାଦୁର୍ଭାବ ଆପଣଙ୍କ ଆଜି ସାମାନ୍ୟ ବୃଦ୍ଧି ପାଇବ। ମୀନ ରାଶିର ବ୍ୟକ୍ତିମାନଙ୍କର ଶତ୍ରୁତା କରିଥିବା ଲୋକଙ୍କ ଦ୍ୱାରା ଆପଣ ବାଦ ବିବାଦ କ୍ରମେ ଜଟିଳ ହୋଇପାରେ। ଆଜିର ଆଲୋଚନା ଆପଣଙ୍କ ପାଇଁ ଭଲ ରହିବ। ବହୁ ଦିଗରେ ପ୍ରଶଂସା ଆପଣ ପ୍ରାପ୍ତି ହେବ। କୌଣସି ପ୍ରକାରେ ମନରେ ଯଦି ଅସ୍ଥିରତା ସୃଷ୍ଟି ହେଉଛି, ସେଥିପାଇଁ ପ୍ରତିଶ୍ରୁତି ଅନୁଯାୟୀ ଆପଣଙ୍କୁ ଆଜି କାମ ଯଦି କରୁଛନ୍ତି ନିଶ୍ଚିତ ଭାବେ ସଫଳତା ହେବେ। ଆଉ ଶତ୍ରୁତା କରୁଥିବା ଲୋକଙ୍କ ଦ୍ୱାରା ଆପଣଙ୍କୁ ତାଙ୍କଠାରୁ ଟିକେ ଦୂରେଇ ରହନ୍ତୁ। ଆଉ କୌଣସି ପ୍ରକାରେ କଥାକୁ ଆଜି ସଡ଼ନ ଗୁରୁତ୍ୱର ସହ ନ ନିଅନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳ ଦିନଟି ପାଇଁ ହେବ। ଇଏ ଥିଲା ଆପଣମାନଙ୍କର ଆଜିର ସମସ୍ତଙ୍କ ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।